ପପୁ ପମ୍ ପମ୍ ରାଣୀ ପଣ୍ଡା ଯୋଡ଼ି ଓଡ଼ିଶାର ହେଉଛି ନମ୍ବର ୱାନ୍ ଯୋଡ଼ି। ଏ ସିନେମା ଜଗତରେ ଯଦି ରାଣୀ ପଣ୍ଡାକୁ କିଏ ପରିଚୟ ଦେଇଛି, ସିଏ ହେଉଛି ପପୁ ପମ୍ ପମ୍। ତ କହିଛି ସାର୍ଙ୍କୁ ଯେ ମୁଁ କହିଲି, ପପୁ ଭାଇ, ମୁଁ ଲାଗିଲି ତମକୁ। ଆଉ ନାଟ୍ୟ ମଣ୍ଡପ ଯେମିତି ରଥ ଦଉଡ଼ି ଧୀରେ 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 ଘୋଷରା ହୁଏ, ସେଇଭଳିଆ ଘୋଷରା ହେଉଛି। ଆଉ ଯେଉଁଠି ରଥକୁ ଭିଡ଼ିବା ପାଇଁ କୋଟି କୋଟି ଜନତାଙ୍କର ଆବଶ୍ୟକତା ପଡ଼େ, କିନ୍ତୁ ଏ ଜାଗାରେ ରାଣୀ ପଣ୍ଡା ଏକୁଟିଆ ଭିଡ଼ୁଛୁ ମାନେ ନିହାତି ଭାବରେ ଏଇଟା ହେଉଛି ଭାରି ଦୁଃଖ ଆଉ ସଂଘର୍ଷଦାୟକ କଥା। ହଁ, ରିହର୍ସାଲ୍ ଆରମ୍ଭ ହେଲାଣି। ଗୋଟେ ନାଟକ ସରିଛି, କିନ୍ତୁ ଫାଇନାଲ୍ ବିଜିଏମ୍ ହେଇନି। ଆଉ ଗୋଟେ ନାଟକ ଆରମ୍ଭ ହେବ। ପୁନୀତ ସାର୍ଙ୍କୁ ମୁଁ ଆଣୁଛି ଯେତେ ଜଲ୍ଦି ଏଇ 5-6 ଦିନ ଭିତରେ। ତେଣୁ ତାଙ୍କ ନାଟକ ଫାଇନାଲ୍ ହେଇଗଲା ପରେ ଅନ୍ୟ ନାଟକ ହେବ। ଆଉ ହଁ, ସିଏ ଆସୁଛନ୍ତି। ଆଉ ଯାହା ହଉ, ମୋର ଭାଗ୍ୟ ଯେ ମୁଁ ଜନ୍ମ ହୋଇନଥିଲି, ତାଙ୍କୁ ଦେଖୁଛି। ଆଜି ତାଙ୍କ ଭଳି ଅଭିନେତାଙ୍କୁ ନେଇକି ମୋ ମଞ୍ଚ ଉପରେ ଠିଆ କରେଇବି, ଏଇଟା ହେଉଛି ମୋର ଗୋଟେ ସୌଭାଗ୍ୟର କଥା। ହଁ, ପପୁ ଭାଇଙ୍କର ମ୍ୟୁଜିକ୍ ଅଛି ଆଉ ଏଥିରେ, ଆଉ ଥିମ୍ ମ୍ୟୁଜିକ୍ ଗୋଟେ ଅଛି, ଆଉ ଇଣ୍ଟ୍ରୋଡକ୍ସନ୍ ସିନ୍, ପୁନୀତି ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍ ସିନ୍ ଗୋଟେ ଅଛି, ଆଉ ମାନେ ଥିମ୍ ସଙ୍ଗ୍ ଟିକେ। ଆଉ ପପୁ ପମ୍ ପମ୍ ରାଣୀ ପଣ୍ଡା ଯୋଡ଼ି ଓଡ଼ିଶାର ହେଉଛି ନମ୍ବର ୱାନ୍ ଯୋଡ଼ି। ଆମେ ବହୁତ ଦିନ ବ୍ରେକ୍ ନେଇଥିଲୁ, ମାନେ ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ତେଣୁ ଏମିତି ବେଳେବେଳେ ବି ଦେଖା ସାକ୍ଷାତ ହୁଏ, କାମ ହେବ। ଆଉ ମୁଁ ତାଙ୍କୁ ଗୁରୁ ବୋଲି ମାନିଛି। ଏ ସିନେମା ଜଗତରେ ଯଦି ରାଣୀ ପଣ୍ଡାକୁ କିଏ ପରିଚୟ ଦେଇଛି, ସିଏ ହେଉଛି ପପୁ ପମ୍ ପମ୍। ମୁଁ ଗୁରୁ ବୋଲି ସବୁବେଳେ ମାନିଛି, ମାନୁଥିବି ମଲା ପର୍ଯ୍ୟନ୍ତ। ତେଣୁ ତାଙ୍କ ଆଶୀର୍ବାଦ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା କଥା, ଓଲଟି ତାଙ୍କ ତରଫରୁ ମୋ ପାଇଁ ଯେଉଁ ସପୋର୍ଟ ଆଉ ଭଲ ପାଇବା ସାଥ ମିଳୁଛି, ବୋଧେ ବିନା ସ୍ୱାର୍ଥରେ ରାଣୀ ପଣ୍ଡାକୁ ସେମିତି କେହି ସାହାଯ୍ୟ କଲା ଭଳିଆ ଲୋକ ନାହାନ୍ତି। ହଁ, ନିହାତି। ମୁଁ ତ କହିଛି ସାର୍ଙ୍କୁ ଯେ ମୁଁ କହିଲି, ପପୁ ଭାଇ, ମୁଁ ଲାଗିଲି ତମକୁ, ଆଉ ଏହା କହିଛି।